Hello friends, Jay Jagannath. Welcome to my vlog, friends. ଆଜି ଆମର ରୋଷେଇ ଘର ଭଙ୍ଗା ହେଉଛି। ବହୁତ ମେମୋରି ମୋ ରୋଷେଇ ଘରେ ଅଛି, ବହୁତ ସ୍ପେଶିଆଲ୍ ମୋ ପାଇଁ। ଆକ୍ଚୁଆଲି ରୋଷେଇ ଘର ବହୁତ ପୁରୁଣା ହେଇଗଲାଣି, ସେଥିପାଇଁ ଆଜି ରୋଷେଇ ଘର ମରାମତି ହେବ, ରୋଷେଇ ଘର ଭଙ୍ଗା ହେଇକି ଆଜି ତିଆରି ହେବ। ତ ଚାଲନ୍ତୁ ଦେଖିବା। ଆକ୍ଚୁଆଲି ବହୁତ ମୋ ମନ ବହୁତ ଦୁଃଖ ହେଉଛି, କାହିଁକିନା ରୋଷେଇ ଘର ସହିତ ମୋର ଗୋଟେ କନେକ୍ସନ୍ ହେଇଯାଇଥିଲା। କିଛି ନାହିଁ, ହାଲକା ହାଲକା ଚେଞ୍ଜ ହେବ। ଚାଲନ୍ତୁ ଦେଖିବା ରୋଷେଇ ଘରର ଏବର ଅବସ୍ଥା ଆଉ ତିଆରି ହେଇସାରିଲା ପରେ ରୋଷେଇ ଘରର ଅବସ୍ଥା। ଏଇଟା ହେଉଛି ଆମର ପୂର୍ବ ରୋଷେଇ ଘର, ଯେଉଁଟାକି ଆଇଁଷ ନିରାମିଷ ଆମର ଦୁଇଟା ରୋଷେଇ ଘର ଏଠି। ତ ଦୁଇଟା ଯାକ ରୋଷେଇ ଘରର ଅବସ୍ଥା ଏଇଭଳିଆ ଥିଲା। ତା'ର କାମ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ ଆପଣମାନେ, ସବୁ ଜିନିଷପତ୍ର କଢ଼ା ହେଇଯାଇଛି ଆଉ କାମ ବି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇ ଘର ଏମିତି ଥିଲା, ତ ତାକୁ ବର୍ତ୍ତମାନ ଚେଞ୍ଜ ହେବ। ତା ପୂର୍ବରୁ ଚାଲନ୍ତୁ ଟିକେ ଖିଆପିଆ କରିଦେବା, ତାପରେ କାମ ଷ୍ଟାର୍ଟ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଖାଇବା ପିଇବା କାମ ବି ଆରମ୍ଭ ହେଇଯାଇଛି। ତ ଖାଇବା ପିଇବା ଏଠି ସରିଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କାମ କରିସାରିଲା ପରେ ଆମ ରୋଷେଇ ଘରର ଅବସ୍ଥା। ମାନେ କାମ ମୁଁ କିଛି କରିନି, ଆକ୍ଚୁଆଲି ଲୋକମାନେ ହିଁ କାମ କରିଛନ୍ତି। କିନ୍ତୁ ପୂର୍ବରୁ ରୋଷେଇ ଘର କେମିତି ଦେଖାହେଉଥିଲା ଆଉ ବର୍ତ୍ତମାନ ରୋଷେଇ ଘର କେମିତି ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। ବହୁତ ଭଲ ବି, ସୁନ୍ଦର ବି ଦେଖାହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ଦେଖିପାରୁଥିବେ। ଆମର ଆକ୍ଚୁଆଲି ଦୁଇଟା ରୋଷେଇ ଘର, ଗୋଟେ ଆମିଷ ଆଉ ଗୋଟେ ନିରାମିଷ। ତ ଏଇଟା ହେଉଛି ସାଧା ରୋଷେଇ ଘର। ସାଧା ରୋଷେଇ ଘର ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ଏଭ୍ରିଥିଙ୍ଗ। ଯଦି ଆପଣଙ୍କୁ ଆମ ରୋଷେଇ ଘର ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ କହିବେ ଭଲ ଲାଗୁଛି କି ନାହିଁ। ତ ଏଇଭଳିଆ ଦେଖାହେଉଛି ଆମର ସାଧା ରୋଷେଇ ଘର। ତ ତା ଆଗରୁ ମୁଁ ଟିକେ ତା ରୋଷେଇ ଘର ହେଇସାରିଲା ପରେ ମୁଁ ପଳେଇଲି ଟିକେ ସେଲ୍ଫି ହେରିକା ଉଠେଇବା ପାଇଁ, କାହିଁକିନା ଫଟୋ ଉଠାଇବା ପାଇଁ ମୋର ତ ସବୁଥିରେ ଆପଣମାନେ ଜାଣିଥିବେ ସେଲ୍ଫିଟା ଆଗ। ତ ମୁଁ ଫାଷ୍ଟ ପଳେଇଲି ସେଲ୍ଫି ଉଠାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ମୋ ରୋଷେଇ ଘର। ରୋଷେଇ ଘରଟା ଯଦି ଭଲ ଥିବ, ତାହେଲେ ସବୁ ମାଇଣ୍ଡ ଠିକ୍। ତ ଏଇଟା ହେଉଛି ଆମର ଆମିଷ ରୋଷେଇ ଘର। ଏଇଟା ଆପଣ ଦେଖିପାରୁଥିବେ। ଆପଣଙ୍କ ଭିଡ଼ିଓରେ ବି ଦେଖେଇଛି ପୂର୍ବରୁ ଏ କେମିତି ଦେଖାହେଉଥିଲା ଆଉ ବର୍ତ୍ତମାନ କେମିତି ଦେଖାହେଉଛି। ତ ଆପଣମାନେ ଦେଖିପାରୁଥିବେ ଆମିଷ ରୋଷେଇ ଘରେ କେମିତି ଦେଖାହେଉଛି। ଡିଜାଇନ୍ ଦୁଇଟା ଯାକ ସେମ୍, କିନ୍ତୁ ଏଇଟା ଟିକେ ବଡ଼, ସେଟା ଟିକେ ଛୋଟ। ତ ଯଦି ରୋଷେଇ ଘର ଭଲ ଲାଗିଲା, ତ please like, share and subscribe my YouTube channel. Thank you so much. Love you all. Thank you.